ତଳେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳରୁ 5 ବର୍ଷର ଶିଶୁକନ୍ୟାକୁ କିନ୍ନର ଚୋରି କରିନେବା ଘଟଣାର ପର୍ଦ୍ଦାଫାଶ ହୋଇଛି। ଅପହରଣ ହେବାର 3 ଦିନ ପରେ ଶିଶୁକନ୍ୟାକୁ ଯାଜପୁର ରୋଡ ଥାନା କାଚଗୁଡ଼ି ସାହିରୁ ଉଦ୍ଧାର କରାଯାଇଛି। ଶିଶୁଟିକୁ ଜଣେ ଛଦ୍ମବେଶୀ କିନ୍ନର ପୁରୁଷଙ୍କଠାରୁ ଜବତ କରିଛନ୍ତି ଯାଜପୁର ରୋଡ କିନ୍ନର ସଂଘ ଶାନ୍ତିସେନାର କର୍ମକର୍ତ୍ତାମାନେ। ସୂଚନା ମୁତାବକ, 3 ଦିନ ତଳେ ଠାକୁରମୁଣ୍ଡା ବସଷ୍ଟାଣ୍ଡରୁ 5 ବର୍ଷର ଶିଶୁକନ୍ୟାକୁ ଲିପୁ ନାୟକ ନାମକ ଛଦ୍ମବେଶୀ କିନ୍ନର ଅପହରଣ କରି ଆଣି ଯାଜପୁର ରୋଡ ଅଞ୍ଚଳରେ ରଖିଥିଲେ। ତେବେ ଚୋରି ସମୟର ସିସିଟିଭି ଫୁଟେଜର ଭିଜୁଆଲ ଠାକୁରମୁଣ୍ଡା ପୋଲିସ ସାର୍ବଜନୀନ କରିଥିଲା। ଏଥିସହ ଶିଶୁକନ୍ୟାର ମାର ଅଭିଯୋଗ ଅନୁଯାୟୀ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲେ।
ରାତିରେ ମୁଁ ଝିଅକୁ ଛାଡ଼ିକି ସେ କିନ୍ନର ପାଖରେ ଯାଇଥିଲି ଝାଡ଼ା, ଆସିଲା ବେଳକୁ ନାଇଁନି, ଖୋଜୁଛି ରାତି ସାରା କାଲି।
କେତେଟା ରାତିରେ?
10ଟା ବେଳେ।
ରାତି 10ଟା ବେଳେ?
ହଁ।
ସେ କିନ୍ନରକୁ ଜାଣିଛ ତମେ?
ନା, ମୁଁ ଜାଣିନି ତାକୁ।
କୁଆଡ଼େ ଯିବ ବୋଲି ପଚାରିଥିଲ?
ହଁ, ଯାଜପୁର ରୋଡ଼ ଯିବି ବୋଲିକିରି କହିଥିଲା ସିଏ।
ତମ ଝିଅ ନାଁ କ'ଣ?
ଆଦ୍ୟାଶା ପାତ୍ର।
ବୟସ କେତେ ହବ?
4.5 ବର୍ଷ।
ସେ କିନ୍ନର କୋଉ ଭଳିଆ ବେଶପୋଷାକ ପିନ୍ଧିଥିଲା?
ସେ ପିଙ୍କ କଲର୍ ଶାଢ଼ୀ ପିନ୍ଧିଥିଲା କାଲି, ଆଉ ତାର ଏଇ ବେକ ସାଇଡ଼ରେ ଟାଟୁ ବନା ହେଇଛି, ତାରା ଚିହ୍ନ ତିନିଟା ବନେଇଛି।
ତମେ ଛୁଆକୁ ଦେଇକି କୁଆଡ଼େ ଗଲ?
ଝାଡ଼ା ଦେଇଥିଲି।
ତାପରେ ଆସିକି ଖୋଜିଲ?
ହଁ।
ତାପରେ?
ପାଇଲି ନାହିଁ ଆଉ ସେ।
କିନ୍ନର ସଂଘର ସହଯୋଗ କ୍ରମେ ଅପହରଣକାରୀ ଲିପୁ ନାୟକ ଓ ତାର ଅନ୍ୟ ଜଣେ ସହଯୋଗୀଙ୍କୁ ଯାଜପୁର ରୋଡ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଏପଟେ ଅପହରଣ ଶିଶୁଟିକୁ ଯାଜପୁର ରୋଡ ଥାନାରେ ଠାକୁରମୁଣ୍ଡା ଥାନା ଓ ଆଇଆଇସି ସାବିତ୍ରୀ ଦଳେଇଙ୍କୁ ହସ୍ତାନ୍ତର କରାଯାଇଛି।
ଘଟଣା ଆକ୍ଚୁଆଲି 3 ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା ଆଉ ନ୍ୟୁଜ୍ରେ ଗଣମାଧ୍ୟମରେ ଆମେ ପ୍ରକାଶ ପାଇଥିଲା ଯେ ଏମିତି ଗୋଟେ କିନ୍ନର ଛୁଆକୁ ଚୋରି କରି ନେଇଯାଇଛି ବୋଲିକା। ଠାକୁରମୁଣ୍ଡା ଅଞ୍ଚଳରୁ ସିଏ ତା ମା ଛାଡ଼ି ଯାଇଥିବା ଅବସ୍ଥାରେ ତା ପାଖରେ ତାକୁ ଧରିକି ପଳେଇ ଆସିଛି। ଯାଜପୁର ରୋଡ଼ ଯିବ ବୋଲି କହିଥିଲେ, ଯାଜପୁର ରୋଡ଼ ଓହ୍ଲେଇବ ବୋଲିକା। ତାପରେ ସେଠିକାର ମଧ୍ୟ ଲୋକାଲ୍ I ଯିଏ ଅଛନ୍ତି, SI ଅଛନ୍ତି, ଆମର ଯିଏ ମାନେ ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ଅଛନ୍ତି, ସେମାନେ ବି କିଛି ତାଙ୍କ ଯେଉଁମାନଙ୍କ ଚିହ୍ନ ଥିଲା ଆମ ଆସୋସିଏସନ୍, ତାଙ୍କୁ ଫଟୋ ପଠାଇଥିଲେ। ମୋ ପାଖକୁ ମଧ୍ୟ ଫଟୋ ଆସିଥିଲା ଯେ ଏ ଘଟଣାଟି ଆପଣ ସେଇଠିକାର କିନ୍ନର ବୋଲି କିଏ। ଆମେ ସେ ଫଟୋ ଦେଖିଲା ପରେ, ଭିଡ଼ିଓ ଦେଖିଲା ପରେ ଆମେ କ୍ଲିୟର କଲୁ ଯେ କୌଣସି ଆମ କିନ୍ନର ସମ୍ପ୍ରଦାୟର ନୁହଁ ଆଉ ଇଏ କୌଣସି ଗୋଟେ ଛଦ୍ମବେଶୀ ଗୋଟେ ପୁଅଟେ କିଏ କିନ୍ନର ବେଶରେ ଇଏ କରିଛି। ତ ଆମେ 3 ଦିନ ହେଲା ମାନେ ଖୋଜାଖୋଜି ଚାଲିଥିଲା। ଆଜି ସକାଳୁ ଆମେ ସେଠି କାଚଗୁଡ଼ି ଅଞ୍ଚଳରେ ସେଠି ଆମେ ଖବର ପାଇଲୁ ଯେ ସେଇପଟେ ଗୋଟେ କିନ୍ନର ବେଶରେ ଦୁଇ ଜଣ ମାନେ ଇଏ କରୁଛନ୍ତି ବୋଲିକା, ରହୁଛନ୍ତି ବୋଲିକା। ତ ସେଇଠିକି ଆମେ ଯେତେବେଳେ ପହଞ୍ଚିଲା ବେଳକୁ ସେ ଛୁଆଟି ସେଇଠି ଥିଲା ଆଉ ତା ସେ ଦୁଇ ଜଣ ଯେଉଁ ଛଦ୍ମବେଶୀ କିନ୍ନର ଦୁଇ ଜଣ ଯେଉଁମାନେ ପୁରୁଷ, ତ ତାଙ୍କ ସ୍ତ୍ରୀ ପିଲା ଛୁଆ ବି ଅଛନ୍ତି। ଜଣଙ୍କର ତାଙ୍କ ସ୍ତ୍ରୀ ସେଇଠି ବି ଥିଲା, ତା ଯେଉଁଟେ ପିଲା ଛୁଆମାନେ ବି ସେଇଠି ଥିଲେ। ସେଇଠି ସେ ତାଙ୍କୁ ଉଦ୍ଧାର କଲୁ। ଆଉ ଏଇଟାକୁ ମୁଁ କହିବି, ମାନେ ସମସ୍ତଙ୍କୁ ମୁଁ ଏଇଟା ରିକ୍ୱେଷ୍ଟ କରୁଛି, ଯେକୌଣସି ଗୋଟେ କିନ୍ନର ବେଶ ଶାଢ଼ୀ ପିନ୍ଧି ଦେଇ ଜଣେ ଯଦି କିଛି କରିଦେଉଛି, ସବୁବେଳେ କିନ୍ନରମାନେ ବଦନାମ ହେଉଛନ୍ତି। ତ ପ୍ରଥମେ ଆପଣ ସବୁ ଜିନିଷକୁ ଜାଣନ୍ତୁ, ତାପରେ କିନ୍ନରମାନଙ୍କୁ ବଦନାମ କରନ୍ତୁ। ଏସବୁ ଜିନିଷକୁ ଆପଣ ଜାଣିଲା ପରେ ହିଁ ଆପଣ ନ୍ୟୁଜ୍, ଯେଉଁମାନେ ନ୍ୟୁଜ୍ କରୁଛନ୍ତି ଭାଇମାନେ କି ଯେଉଁମାନେ ବି କିଛି ଇଏ କରୁଛନ୍ତି, ତ କିନ୍ନର ବେଶ ହେଇକିନା ବହୁତ ମାନେ ଆଜିକାଲି ଲୋକମାନେ ହେଉଛି ବହୁତ ପୁରୁଷମାନେ କିନ୍ନର ଗୋଟେ ବେଶଟାକୁ ଆପଣେଇକିନା ତା ମାଧ୍ୟମରେ ବହୁତ ଗୁଡ଼ିଏ ମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଛୁଆ ଚୋରି ହେଉ, ଘରେ ପଶିକି ଚୋରି କରିବା ହେଉ କି ବହୁ ଜାଗାରେ କିନ୍ନରମାନଙ୍କର ଯେଉଁ ରୋଜି ରୋଜଗାର ଅଛି, ସେ ଜାଗା ମାନଙ୍କରେ ହେଉଛି ଯାଇକିନା ସେମାନେ ବି ସେଠି କିଛି ଗଣ୍ଡଗୋଳ କରୁଛନ୍ତି, କିଛି ଚୋରି କରୁଛନ୍ତି। ତ ଯାହାଫଳରେ କି କିନ୍ନର ସମାଜ ବଦନାମ ହେଉଛି।
ଦେଖନ୍ତୁ, 3 ଦିନ ତଳେ ଠାକୁରମୁଣ୍ଡା ବସଷ୍ଟାଣ୍ଡରୁ ଗୋଟେ ଶିଶୁକନ୍ୟାକୁ ନେଇ ଗୋଟେ କିନ୍ନର ଫେରାର ହେଇଥିଲା ବୋଲି ବିଭିନ୍ନ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ମାନେ ଘୁରି ବୁଲୁଛି। ତ ଠାକୁରମୁଣ୍ଡା ପୋଲିସରୁ ଫୋନ୍ ଆସିଥିଲା ଆମକୁ କି ଆପଣଙ୍କ ଅଞ୍ଚଳରୁ ଜଣେ କିନ୍ନର ଗୋଟେ ଶିଶୁକନ୍ୟାକୁ ଧରିକି ପଳେଇଛି। ସେ ଠାକୁରମୁଣ୍ଡା ବସ୍ ଚଢ଼ିକି ଯାଜପୁର ଅଭିମୁଖେ ଆସି ଯାଜପୁର ରୋଡ଼ରେ ଓହ୍ଲେଇଛି ବୋଲି ବସ୍ କଣ୍ଡକ୍ଟର ସୂତ୍ର ଖବର ସୂତ୍ର ମିଳିଛି। ତ ଏଇଟା ତ କେବେ ସମ୍ଭବ ନୁହଁ ଯେ ଏଇଟା କିନ୍ନର ସମ୍ପ୍ରଦାୟ ପୁରା ବଦନାମୀ ହେଉଛି। ସେଠି ଆମେ ବି ଆମର ଯାଜପୁର ଜିଲ୍ଲାର ଯେଉଁ କିନ୍ନର ସମ୍ପ୍ରଦାୟ ମାନେ ଅଛି, ମୁଁ ଆଉ ମୋର ଅନ୍ୟମାନେ ଟିମ୍ ମଧ୍ୟ ଆମେ ବିଭିନ୍ନ ଜାଗାରେ ଛାନଭିନ କରିଛୁ। ମଧ୍ୟ କାଲି ରାତିଠୁ ଅନ୍ୟ ବିଭିନ୍ନ ଜାଗାରେ, ଯାଜପୁର ରୋଡ଼ର ବିଭିନ୍ନ ଜାଗାରେ ଆମେ ଛାନଭିନ କରିବା ସତ୍ତ୍ୱେ ଆଜି ସକାଳୁ କାଚଗୁଡ଼ି ସାହିରେ ଛଦ୍ମବେଶୀ, ଯିଏ କିନ୍ନର ବେଶ ଛଦ୍ମବେଶୀ ପୁରୁଷ ନିଜ ପେଟ ପାଟଣା ପାଇଁ କାମ କରିପାରୁନଥିବା ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତ ସେଇଭଳି ପୁରୁଷ କିନ୍ନର ବେଶଭୂଷାକୁ ନେଇକି ଏଭଳିଆ ପିଲା ଚୋରି ମାନେ କରିକି ଆଣିକି ଜଣେ ଘରେ ରଖିଥିଲେ ଯେ ଆମେ କାଚଗୁଡ଼ି ପାର୍କ ସାଇଡ଼, ପାର୍କ ପାଖରେ ଯେଉଁ ପରିତ୍ୟକ୍ତ ଘର ଯେଉଁ ରହିଛି, ସବୁ ବିଭିନ୍ନ ଅସାମାଜିକ କାରବାର ହେଉଥିବା ଘରେ, ସେଇ ଘରେ ରହୁଥିଲେ। ଆମେ ସେଇଠୁ ହିଁ ରେସ୍କ୍ୟୁ କରିଛୁ। ପାର୍କ ସାମ୍ନାରୁ ଧରିକି ଆସିକି ଆମେ ଆଦର୍ଶ ଥାନା ପୋଲିସକି ହ୍ୟାଣ୍ଡ ଓଭର କରିଛୁ। ଆମେ ଖବର ପଠାଇଛୁ, ଯେଉଁ ଠାକୁରମୁଣ୍ଡା ଥାନାକୁ ଖବର ଦେଇଛୁ, ପିଲାକୁ ଆମେ ଉଦ୍ଧାର କରିଛୁ ବୋଲି।
Bureau report, Biswabani live.